ଆସୁଛି ବଡ଼ ଭୂକମ୍ପ। ଜାପାନରେ ପୁଣି ଭୂକମ୍ପ, ସୁନାମି ଆଲର୍ଟ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.7 ରେକର୍ଡ ହୋଇଛି। ଭୂକମ୍ପ ଝଟକାରେ ଥରିଛି ଜାପାନର ଉତ୍ତର ପୂର୍ବ ଉପକୂଳ। ଭୂକମ୍ପର କେନ୍ଦ୍ରସ୍ଥଳ ୟାମାଡାରୁ ପ୍ରାୟ 78 ମାଇଲ ପୂର୍ବ ଦିଗରେ ସମୁଦ୍ର ଭିତରେ ରହିଛି। ଭୂକମ୍ପରେ ଯଦିଓ ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ନାହିଁ, ମାତ୍ର ଆଲର୍ଟ ରହିବାକୁ ନିର୍ଦ୍ଦେଶ ରହିଛି। ଏପଟେ ସମୁଦ୍ରରେ ପ୍ରାୟ 1 ମିଟର ଉଚ୍ଚର ସମୁଦ୍ର ଲହଡ଼ି ଆସିବାର ଆଶଙ୍କା ଥିବାରୁ ସୁନାମି ଆଲର୍ଟ ଜାରି ହୋଇଛି। ଗତ 9 ତାରିଖ ଦିନ ମଧ୍ୟ 7.5 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ସେପଟେ ଭୂକମ୍ପ ନେଇ ସତର୍କ ରହିବାକୁ ଅପିଲ କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ସରକାର ଡ୍ରୋନ୍ ମାଧ୍ୟମରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ଆସନ୍ତା ସପ୍ତାହରେ ଜାପାନ ପ୍ରତି ଆସିପାରେ ଆଉ ଏକ ବଡ଼ ବିପଦ। ଶକ୍ତିଶାଳୀ ଭୂକମ୍ପରେ ଥରିପାରେ ଜାପାନ, ଉତ୍ତର ଉପକୂଳକୁ କରିପାରେ ଛିନଛତ୍ର। ବାରମ୍ବାର ଜାପାନ ପ୍ରତି ଆସୁଛି ଏଭଳି ଭୟଙ୍କର ବିପଦ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ଜାପାନ ସରକାର। ଭୂକମ୍ପ ହେଲେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 8 ରହିପାରେ ବୋଲି ଆକଳନ କରାଯାଉଛି। ଜାପାନ ଭୂକମ୍ପ ରେଖା ଉପରେ ଆସୁଥିବାରୁ ଏଭଳି ବିପଦ ଆସିପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ଭୂକମ୍ପ ପରବର୍ତ୍ତୀ ସମୟରେ ସୁନାମି ତାଣ୍ଡବ ରଚିବାର ଆଶଙ୍କା ରହିଛି। ତେବେ ଜାପାନରେ ଭୂକମ୍ପ ହେଲେ ଏହା ଭାରତ ପ୍ରତି କୌଣସି ବିପଦ ସୃଷ୍ଟି କରିବ ନାହିଁ। ଜାପାନରେ ଭୂକମ୍ପ ହେଲେ କିମ୍ବା ସୁନାମି ଆଲର୍ଟ ଆସିଲେ ଦକ୍ଷିଣ ପଶ୍ଚିମ ଉପକୂଳ, ରୁଷ ଉପକୂଳ ଓ ଆଲାସ୍କା ପ୍ରତି ବିପଦ ଥାଏ, ମାତ୍ର ଭାରତ ପ୍ରତି ସିଧାସଳଖ କିଛି ବିପଦ ନଥାଏ ବୋଲି ଭୂତତ୍ତ୍ୱବିତ୍ କହିଛନ୍ତି। ତେବେ ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ। ଡକ୍ଟର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଜାପାନରେ ପୁଣି ଭୂକମ୍ପ। ଗତ 9 ତାରିଖରେ ଆମେ ଦେଖିଥିଲେ ଗୋଟିଏ ଭୂକମ୍ପ ଅନୁଭୂତ ହୋଇଥିଲା 7.5 ତୀବ୍ରତାର। ପୁଣି ଏବେ ଭୂକମ୍ପ 6.7 ତୀବ୍ରତାର ଭୂକମ୍ପ ହୋଇଛି। ଇଏ ଆଗକୁ ଗୋଟେ ବଡ଼ ସୁନାମି ଆଣିବାର ଆଶଙ୍କା ରହିଛି କି ଡକ୍ଟର ପ୍ରଧାନ?
ନିଶ୍ଚିତ ଭାବରେ ସମୁଦ୍ର ଭିତରେ ଆର୍ଥକ୍ୱେକ୍ ହେଲା ମାନେ ତ ସୁନାମି ଆସିବାର ସବୁ ପ୍ରକାର ଚାନ୍ସେସ୍ ଥାଏ। କିନ୍ତୁ ଯେହେତୁ ବହୁତ ସମୟ ହେଇଗଲାଣି ଆର୍ଥକ୍ୱେକ୍ ହେବାର ଆଉ ସେଟା ବହୁତ ପାଖରେ ହେଇଥିଲା, ତେଣୁ ଅଲମୋଷ୍ଟ ମତେ ଲାଗୁଛି ସେ ଜାଗାରେ ଏବେ ସୁନାମିର ଆଲର୍ଟ ସେମାନେ ୱିଡ୍ର କରିଦେଇଥିବେ। କିନ୍ତୁ ଯେହେତୁ ସମୁଦ୍ର ଭିତରେ ଆର୍ଥକ୍ୱେକ୍ ହେଇଛି, ସୁନାମିର ଆଲର୍ଟ ସେଥିପାଇଁ ପ୍ରଥମେ ଆସିଥିଲେ। ମତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ସେମାନେ ସୁନାମି ଆଲର୍ଟ ଉଠେଇ ଦେଇଥିବେ।
ଆଜ୍ଞା ଡକ୍ଟର ପ୍ରଧାନ, ଯେମିତି ଆପଣ କହୁଛନ୍ତି ବହୁତ ସମୟ ହେଇଗଲାଣି, ଏବେ ସୁନାମି ଆଲର୍ଟ ଉଠାଯାଇଥିବ, କିନ୍ତୁ ଯେମିତି ଆମେ ଆଲୋଚନା କଲେ ଗତ 9 ତାରିଖରେ 7.5 ତୀବ୍ରତାର ଭୂକମ୍ପ ହୋଇଥିଲା, ଆଜି 6.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଯେଉଁଭଳି ଭାବରେ ଲଗାତାର ଗୋଟେ ୱାର୍ଣ୍ଣିଂ ଜାରି କରାଯାଉଛି ଯେ ଜାପାନକୁ ଗୋଟେ ବଡ଼ ଭୂକମ୍ପ, ଗୋଟେ ମହାଭୂକମ୍ପ ଆସିପାରେ, ଆସନ୍ତା ସପ୍ତାହରେ ସେ ଭୂକମ୍ପ ଆସିପାରେ ବୋଲି ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ତୀବ୍ରତା 8 ହେବ। ଇ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ପ୍ରଧାନ?
ଦେଖନ୍ତୁ, ଗୋଟେ ବଡ ଆର୍ଥକ୍ୱେକ୍ ଆସିଲା ପରେ ବହୁତ ଗୁଡେ ଆର୍ଥକ୍ୱେକ୍, ତାପରେ ଛୋଟ ଛୋଟ ଆର୍ଥକ୍ୱେକ୍, ବଡ ଆର୍ଥକ୍ୱେକ୍ ହେବାର ସବୁ ପ୍ରକାର ସମ୍ଭାବନା ଥାଏ, ଯେମିତି ଯୋଉଟାକୁ ଆମେ ଆଫ୍ଟର ସକ୍ ବୋଲି କହୁ। ଆଉ ଯୋଉଟା ଏବେ ବର୍ତ୍ତମାନ ଜାପାନର ଟେକ୍ନୋଲୋଜି ବଢିଗଲାଣି, ସେମାନେ ଏବେ ପ୍ରେଡିକ୍ଟ ବି କରିପାରିଲେଣି ଯେ ରିସେଣ୍ଟଲି 1 ୱିକ୍ ଅର୍ 2 ୱିକ୍ ଭିତରେ ଆର୍ଥକ୍ୱେକ୍ ହେବାର ଚାନ୍ସେସ୍ ଅଛି। ଆଉ ଯେହେତୁ ଗୋଟେ ବଡ ଆର୍ଥକ୍ୱେକ୍ ହେଇଛି, ତାପରେ ପରେ ନିଶ୍ଚିତ ଭାବରେ ଏଇ ଯୋଉ ୱାର୍ଣ୍ଣିଂ ଦିଆହେଇଛି ତାର ସମ୍ଭାବନା ଅଛି, ବଟ୍ ତାର ପ୍ରୋବାବିଲିଟି ହଉଛି ବହୁତ କମ, 1% ଅଲମୋଷ୍ଟ। ମାନେ ହେବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ there is every chance of a bigger earthquake.
Sir, ଇଏ ଭୂମିକମ୍ପ ଏତେ ଜାପାନରେ କାହିଁକି ବୋଲି ଆପଣ ଭାବୁଛନ୍ତି ଡକ୍ଟର ପ୍ରଧାନ?
ହଁ, ଦେଖନ୍ତୁ, ଭୂମିକମ୍ପର ମୁଖ୍ୟ କାରଣ ହଉଛି 98% ର ଭୂମିକମ୍ପ ହେଇଥାଏ ପ୍ଲେଟ ଟେକ୍ଟୋନିକ ପାଇଁ। ଆଉ ପ୍ଲେଟ ଟେକ୍ଟୋନିକ ଯୋଉ ଜାଗାରେ ପ୍ଲେଟ ମୁଭମେଣ୍ଟ କରୁଛି, ତାର ବାଉଣ୍ଡ୍ରି ଏରିଆରେ ହିଁ ବହୁତ ଆର୍ଥକ୍ୱେକ୍ ହେଇଥାଏ। ଆଉ ଜାପାନଟା ଟୋଟାଲ ଏମିତି ଦିଟା ପ୍ଲେଟ ର ବାଉଣ୍ଡ୍ରି ଉପରେ ହିଁ ଉପସ୍ଥିତ, ଯାହା ଫଳରେ କି ସେଠି ବହୁତ ଆର୍ଥକ୍ୱେକ୍ ହେଇଥାଏ। ଆମେ ବି ଆପଣ ଆଗରୁ ଶୁଣିଥିବେ ପାସିଫିକ ରିଙ୍ଗ ଅଫ ଫାୟାର। ଗୋଟେ ପାସିଫିକରେ ଗୋଟେ ରିଙ୍ଗ ଅଫ ଫାୟାର ଏରିଆ ଅଛି, ଗୋଟେ 4500 କିଲୋମିଟର ଗୋଟେ ଏରିଆ, ଯୋଉଠି କି ୱାର୍ଲଡର 90% ଆର୍ଥକ୍ୱେକ୍ ଆଉ 80% ଭୋଲକାନୋ ସେଇ ଜାଗାରେ ଦେଖାଯାଏ। ତେଣୁ ଯେହେତୁ ସେ ଗୋଟେ ଭୂମିକମ୍ପ ପ୍ରବଣ ଜାଗା ଉପରେ ଅଛି, ଯୋଉଟା କି ଆମେ ଟେକ୍ଟୋନିକାଲି ପୁରାପୁରି ଆକ୍ଟିଭ ଜାଗା ଉପରେ ଅଛି, ତେଣୁ ଜାପାନରେ ସବୁବେଳେ ଭୂମିକମ୍ପ ଆସେ। ସେମିତି ଆମର ଇଣ୍ଡିଆରେ ବି ଜାଗା ଅଛି ଯୋଉଟା କି ଆମର ଇଣ୍ଡିଆନ ପ୍ଲେଟ ଉପରକୁ ଯାଉଛି, ଉପରେ ଗୋଟେ ୟୁରେସିଆ ପ୍ଲେଟ ଅଛି, ସିଏ ତଳକୁ ଆସୁଛି, ଆଉ ହିମାଳୟାନ ଏରିଆରେ ଦି ଜଣଙ୍କ ଭିତରେ ଗୋଟେ କଲାଇଜନ ହଉଛି। ତେଣୁ ସେଇଥିପାଇଁ ବୋଲି ଆମର ହିମାଲୟାନ ଠାରୁ ଆରମ୍ଭ କରି ନେପାଳ ହେଇକି ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ଏଇ ସବୁ ଏରିଆ ବି ଗୋଟେ ଆର୍ଥକ୍ୱେକ୍ ପ୍ରବଣ ଏରିଆ। ବହୁତ ସମୟରେ ସେଇ ଜାଗାରେ ସବୁ ଆର୍ଥକ୍ୱେକ୍ ହେଇଥାଏ। ଆଉ ଆପଣମାନେ ଯୋଉ ଦେଖୁଛନ୍ତି ହିମାଳୟ ସୃଷ୍ଟି ହେଇଛି, ସିଏ ବି ଗୋଟେ ଏଇ ପ୍ଲେଟ ଟେକ୍ଟୋନିକ ର କାରଣରୁ ସୃଷ୍ଟି ହେଇଛି। ଦି ଜଣଙ୍କ ଦିଟା ପ୍ଲେଟ ଭିତରେ ସେଠି କଲାଇଜନ ହଉଛି, ଯାହା ଫଳରେ କି ସେଟା ଉପରକୁ ଉଠି ଯାଇଛି। ଆଉ ଆମେ ବି ସେଥିପାଇଁ କହୁଛୁ ଦି ରାଇଜିଂ ହିମାଲୟାନ ବୋଲି। ହିମାଲୟାନ ହାଇଟ୍ ବର୍ତ୍ତମାନ ବି ବଢୁଛି, ବହୁତ କମ ବଢୁଛି, ମାନେ ବର୍ଷକୁ 2ରୁ 3 ସେଣ୍ଟିମିଟର ହିସାବରେ ବଢେ। କିନ୍ତୁ ବର୍ତ୍ତମାନ ବି ହିମାଲୟାନର ହାଇଟ୍ ବଢୁଛି ଆଉ ତାର ମୁଖ୍ୟ କାରଣ ବି ଏଇ ପ୍ଲେଟ ଟେକ୍ଟୋନିକ। ଆମେ ବି ଯୋଉ ଛୋଟ ମୋଟ ଆର୍ଥକ୍ୱେକ୍ ଯାହା ବି ଫେସ୍ କରୁଛନ୍ତି, ସବୁ ସେଇ ପ୍ଲେଟ ଟେକ୍ଟୋନିକ ପାଇଁ ହିଁ ହେଇଥାଏ।
ଡକ୍ଟର ପ୍ରଧାନ, ଯେମିତି ଆପଣ କହିଲେ ଜାପାନ ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ ମାତ୍ରାରେ ଯେଉଁ ଭୂକମ୍ପ ହେଉଛି, ତା ଫଳରେ ଯେଉଁ କ୍ଷୟକ୍ଷତି ତାକୁ ରୋକାଯାଇ ପାରିବ କି? ଅର୍ଥାତ୍ ଇଏ ଭୂକମ୍ପ ପ୍ରବଣ ଅଞ୍ଚଳ, କିନ୍ତୁ ତା ବ୍ୟତୀତ ଯେଉଁ ମାତ୍ରାଧିକ ଡେଭଲପମେଣ୍ଟାଲ କାମ ହେଉଛି ବା କନଷ୍ଟ୍ରକ୍ସନ କଥା କୁହନ୍ତୁ, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି ଯେଉଁଥିପାଇଁ କି ଭୂକମ୍ପରେ ଅଧିକ କ୍ଷୟକ୍ଷତି ହେଉଛି କି? ତାକୁ ଟିକେ ମାନେ କଣ୍ଟ୍ରୋଲକୁ ଅଣାଯାଇ ପାରିବ କି ଡକ୍ଟର ପ୍ରଧାନ?
ନିଶ୍ଚିତ ଭାବରେ ଆର୍ଥକ୍ୱେକ୍ ର ମୁଖ୍ୟ କାରଣ ତ ପ୍ଲେଟ ଟେକ୍ଟୋନିକ, କିନ୍ତୁ ତାକୁ ଆମର ଯୋଉ ଆର୍ଟିଫିସିଆଲ ଆମେ କନଷ୍ଟ୍ରକ୍ସନ କରୁଛନ୍ତି, କୋଉଠି ଆମର ଆର୍ଥକ୍ୱେକ୍ ର ଫଲ୍ଟ ଜୋନ୍ ଅଛି, ଥ୍ରଷ୍ଟ ଏରିଆ ଅଛି, ସେଗୁଡାକୁ ପ୍ରଥମେ ଷ୍ଟଡି କରିବା ପରେ ହିଁ ଆମେ ଯାହାବି ବଡ ବଡ କନଷ୍ଟ୍ରକ୍ସନ, ବଡ ବଡ ପ୍ରୋଜେକ୍ଟ କରୁଛନ୍ତି, ବଡ ବଡ ଡ୍ୟାମ କରୁଛନ୍ତି, ସେଗୁଡା କରିବା କଥା। ଏଗୁଡା ଷ୍ଟଡି କଲେ କଣ ହବ, ସେଇ ଜାଗାରେ ମେ ବି ଏଇ ଯୋଉ ଆମର ପ୍ଲେଟ ମୁଭମେଣ୍ଟ ଯୋଉ ଜାଗାରେ ହଉଛି, ଇଏ ତାକୁ ଟିକେ ବଳ ଅଧିକ ଯୋଗଉଛି। ଯେମିତି କି ଗୋଟେ ଜାଗାରେ ଗୋଟେ ବଡ ଡ୍ୟାମ କରିଦେଲେ, ପାଣି ବହୁତ ଷ୍ଟୋର ହେଇକି ରହିଲା, ତେଣୁ ସେ ଗୋଟେ ହେଭି ପ୍ରେସର ଲୋଡ ଦଉଛି ଆର୍ଥ ଉପରେ, ଯାହାଫଳରେ ଆର୍ଥକ୍ୱେକ୍ ଯେତିକି ହେବା କଥା ତାଠୁ ଇଏ ଟିକେ ଆଉ ଟିକେ ଅଧିକା ବଢି ଯାଉଛି। ତେଣୁ ଆର୍ଥକ୍ୱେକ୍ ଉପରେ ଆମର ବି ଆମେ ଯୋଉ କରୁଛନ୍ତି, ଯାହା କିଛି କନଷ୍ଟ୍ରକ୍ସନ କରୁଛନ୍ତି, ବଡ ବଡ ମେଜର ପ୍ରୋଜେକ୍ଟ କରୁଛନ୍ତି, ତାର ବି ବହୁତ ଅଧିକ ନହେଲେ ବି କିଛି ମାତ୍ରାରେ ଇମ୍ପାକ୍ଟ ପଡୁଛି। ଆମେ ପାହାଡିଆ ଏରିଆରେ, ଯୋଉ ଜାଗାରେ ଆମର ହିମାଲୟାନ ଏରିଆ ହଉ, ଯୋଉ ଜାଗାରେ ଆମେ ସବୁ ରୋଡ୍ସ ବି ତିଆରି କରୁଛନ୍ତି, ଏଗୁଡାକରେ ଆମେ ଦେଖୁନାହାନ୍ତି ଯେ ସେଇ ଜାଗାରେ ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ କି ନାହିଁ କିମ୍ବା ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍ ଏରିଆ କି ନାହିଁ, କିନ୍ତୁ ସବୁ ତିଆରି କରିଦଉଛନ୍ତି, ଯାହାଫଳରେ ଟିକେ ଇକ୍ୱିଲିବ୍ରିୟମ ନଷ୍ଟ ହଉଛି, ଯାହାଫଳରେ ଆର୍ଥକ୍ୱେକ୍ ର ସମ୍ଭାବନା ଦିନକୁ ଦିନ ବଢି ବଢି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜାପାନରେ ପୁଣି ଭୂକମ୍ପ ଅନୁଭୂତ ହୋଇଛି, ରିକ୍ଟର ସ୍କେଲରେ 6.7। ୟା ପରେ ସୁନାମି ଆଲର୍ଟ ଜାରି କରାଯାଇଛି। କିନ୍ତୁ ବଡ଼ କଥା, ଆସନ୍ତା ସପ୍ତାହରେ ଜାପାନ ପ୍ରତି ଆଉ ଗୋଟେ ବଡ଼ ବିପଦ ଆସୁଛି, ଗୋଟେ ମହାଭୂକମ୍ପର ଆଶଙ୍କା ରହିଛି ବୋଲି ଯାହା ସୂଚନା ରହିଛି ଏବଂ ରିକ୍ଟର ସ୍କେଲରେ 8 ତୀବ୍ରତାର ଗୋଟେ ଭୂମିକମ୍ପ ହୋଇପାରେ ଏବଂ ତାପରେ ପରେ ସୁନାମି ତାଣ୍ଡବ ଆଣିପାରେ। ଏଥିପାଇଁ ସଚେତନତା ଜାରି କରାଯାଇଛି।